Hi friends, welcome my YouTube channel. ତ ମୁଁ ନେଇ ଆସିଛି ଆଜି ଗୋଟେ ନୂଆ ରେସିପି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ବନାଉଛି। ତ ପ୍ରଥମେ ଆମେ କଡ଼େଇରେ ତେଲ ପକାଇଦେବା, ତାପରେ ବାଇଗଣ ଗୁଡ଼ିକ ପକାଇଦେବା। ମୁଁ ଏଇଠି ଆଗରୁ କିଛି ବାଇଗଣ କାଟିକି ରଖିଦେଇଥିଲି। କ'ଣ ନା ମୁଁ ଦୁଇ ପ୍ରକାର ବାଇଗଣ କାଟିଛି, ଗୋଟା ବାଇଗଣ ଆଉ ଫାଳ ବାଇଗଣ। କ'ଣ ନା ଆମର ଗୋଟା ବାଇଗଣକୁ ସାର୍ ପସନ୍ଦ କରନ୍ତି, ତ ଫାଳ ବାଇଗଣ ବାବା ପସନ୍ଦ କରନ୍ତି। ତ ଦୁଇ ପ୍ରକାର ବାଇଗଣ ମୁଁ କାଟିଦେଇଛି। ଆପଣମାନଙ୍କୁ ଯେମିତି ବି ପସନ୍ଦ, ଆପଣମାନେ ସେମିତି ହିଁ କାଟିକି ରଖିବେ। ତ ଏଇଠି ମୁଁ ଦହି, ଧନିଆ ପତ୍ର ଆଉ ଯେଉଁ ପଞ୍ଚ ଫୁଟଣ ରଖିଦେଇଛି, ଆଉ ଦୁଇଟି ଶୁଖିଲା ଲଙ୍କା। କ'ଣ ନା ମୋତେ ଭୃସଙ୍ଗ ପତ୍ର ମିଳିଲାନି, ତ ଭୃସଙ୍ଗ ପତ୍ର ମୋ ପାଖରେ ନଥିଲା। ତ ଏବେ ଦେଖନ୍ତୁ, ବାଇଗଣ ଗୁଡ଼ିକ ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ଏବେ ବାଇଗଣ ଗୁଡ଼ିକ ଭଲ ଭାବରେ ଭାଜି ହେଇସାରିଲାଣି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ବାଇଗଣର। ମୁଁ ଏଇଠି ନା ଭାଜି ଦେଇଛି ବେଶୀ ତେଲ ଦେଇକି। ଆପଣମାନେ ପାରିବେ ଯଦି ଛାଣି ଦେଇପାରିବେ। ଦେଖନ୍ତୁ, କେତେ ବ୍ରାଉନ୍ ବଢ଼ିଆ କଲର୍ ଆସିଛି। ତ ଏବେ ମୁଁ ତେଲ ଗରମ କରିଦେଇଛି। ତାପରେ ଦୁଇଟା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଗୁଡ଼ିକ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ କିଛି ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଭଲ ଭାବରେ ଫୁଟି ସାରିଲା ପରେ ତାକୁ ଏବେ ଧନିଆ ପତ୍ର ପକାଇଦେବା। ଏଇଠି ମୁଁ ଧନିଆ ପତ୍ର ନେଇଛି, କାହିଁକିନା ମୋ ପାଖରେ ଭୃସଙ୍ଗ ପତ୍ର ଆଭେଲେବୁଲ୍ ନଥିଲା। ତ ଭୃସଙ୍ଗ ପତ୍ରଟା ବହୁତ ଟେଷ୍ଟ ହିଁ କାଢ଼ିଥାଏ ଦହି ବାଇଗଣର। ତ ମୋ ପାଖରେ ନଥିଲା ଯେହେତୁ ମୁଁ ପକେଇନି, କିନ୍ତୁ ଆପଣମାନେ ପକେଇବେ, ବହୁତ ବାସ୍ନା ସ୍ମେଲ୍ ତା'ର ପ୍ରକୃତ ହେଉଛି ଭୃସଙ୍ଗ ପତ୍ର। ତ ଏଇଠି ମୁଁ ଏବେ ପକାଇ ଦେଇଯାଇଛି ବାଇଗଣ ଗୁଡ଼ିକ, ଯେଉଁ ଛାଣିକି ରଖିଥିଲି, ଫ୍ରାଏ କରିକି ରଖିଥିଲି ବାଇଗଣ। ତ ବାଇଗଣଟାକୁ କିଛି ସମୟ ଆମେ ଯେଉଁ ପଞ୍ଚଫୁଟଣ ଯେଉଁ ମସଲାରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କ'ଣ ନା ଯଦି ଦହିଟାକୁ ସାଙ୍ଗେ ସାଙ୍ଗେ ତା ଉପରେ ଓଜାଡ଼ିବା, ତ ଦହିଟା ଛିଡ଼ିଲା ପରିକା ହେଇଯିବ। ତ ଥଣ୍ଡା ହେଇସାରିଲା ପରେ ମୁଁ ଏବେ ତାକୁ ଦହି ଓଜାଡ଼ି ଦେଲି। କ'ଣ ନା ଦହି ଯଦି ତତଲାରେ ଓଜାଡ଼ି ଦେବେ, ଛେନା ଲାଖେ ହେଇକି, କାହାକୁ କେଉଁଟା ପସନ୍ଦ, ତ ଆମକୁ ସେମିତି ପସନ୍ଦ ନୁହଁ, ତ ମୁଁ ସେମିତି କଲିନି। ଯଦି ଆପଣମାନଙ୍କୁ କଞ୍ଚାଳିଆ ଦହି ଭଲ ନୁହଁ, ତ ଆପଣମାନେ ଫୁଟେଇକି ବି ଖାଇପାରିବେ। ଟିକେ ସମୟ ତାକୁ ଜାଳରେ ବସାଇ ଦେବେ, ଟିକେ ସମୟ ଗ୍ୟାସ୍ରେ ବସାଇ ଦେଇକି ତାକୁ ଫୁଟେଇ ଖାଇବେ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।